ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଭଗବାନ ଶ୍ରୀ ରାମଚନ୍ଦ୍ର ଥିଲେ ମହାବିଷ୍ଣୁଙ୍କର ଏକ ଅବତାର। ଏହା ଜାଣିଥିଲେ ମଧ୍ୟ ସେ ନିଜକୁ ଜଣେ ସାଧାରଣ ମଣିଷ ବୋଲି ମାନୁଥିଲେ। ଏହା ପଛରେ ଅନେକ ଆଧ୍ୟାତ୍ମିକ ଓ ପୌରାଣିକ କାରଣ ରହିଛି। ଶ୍ରୀରାମ କାହିଁକି ନିଜର ଦେବତ୍ୱକୁ ଭୁଲିଗଲେ ବା ଭୁଲିବାର ବାହାନା କରିଥିଲେ, ତାହାର କିଛି ପ୍ରମୁଖ କାରଣ ରହିଛି। ପ୍ରଥମ କାରଣ ହେଉଛି ବ୍ରହ୍ମାଙ୍କର ବରଦାନ ଏବଂ ରାବଣଙ୍କର ଅହଙ୍କାର ପାଇଁ। ରାବଣ ଯେତେବେଳେ ବ୍ରହ୍ମାଙ୍କୁ ତପସ୍ୟା କରି ବର ମାଗିଥିଲେ, ସେ କହିଥିଲା ଯେ ଦେବତା, ଗନ୍ଧର୍ବ, ଯକ୍ଷ କିମ୍ବା ଅସୁରମାନେ ତାକୁ ବଧ କରିପାରିବେ ନାହିଁ। କିନ୍ତୁ ଅହଙ୍କାର ବଶତଃ ସେ ମଣିଷ ଜାତିକୁ ଅତି ତୁଚ୍ଛ ମନେକରି ସେମାନଙ୍କ ନାମ ନେଇନଥିଲା। ତେଣୁ ରାବଣର ଅନ୍ତ କେବଳ ଜଣେ ମଣିଷ ହାତରେ ହିଁ ସମ୍ଭବ ଥିଲା। ଯଦି ଶ୍ରୀରାମ ନିଜର ଦେବତ୍ୱ ଶକ୍ତି ବ୍ୟବହାର କରିଥାନ୍ତେ, ତେବେ ବ୍ରହ୍ମାଙ୍କର ବରଦାନ ଅସତ୍ୟ ହୋଇଥାନ୍ତା। ଦ୍ୱିତୀୟ କାରଣ ହେଉଛି ତାଙ୍କର ମର୍ଯ୍ୟାଦା ପୁରୁଷୋତ୍ତମର ଆଦର୍ଶ ସ୍ଥାପନ। ଭଗବାନ ରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ସେହି ସଂସାରକୁ ଦେଖାଇବାକୁ ଚାହୁଁଥିଲେ ଯେ ଜଣେ ସାଧାରଣ ମଣିଷ କିଭଳି କଠିନ ପରିସ୍ଥିତିରେ ମଧ୍ୟ ଧର୍ମ ପଥରେ ରହିପାରିବ। ସୀମିତ ସମ୍ବଳ ଏବଂ ମାନବୀୟ ଭାବନା ସତ୍ତ୍ୱେ କିଭଳି ଜଣେ ଆଦର୍ଶ ପୁତ୍ର, ସ୍ୱାମୀ ଏବଂ ରାଜା ହୋଇପାରିବ। ଯଦି ସେ ନିଜକୁ ଭଗବାନ ଭାବେ ପ୍ରକାଶ କରିଥାନ୍ତେ, ତେବେ ତାଙ୍କର ସଂଘର୍ଷର କୌଣସି ମୂଲ୍ୟ ରହିନଥାନ୍ତା ଏବଂ ସାଧାରଣ ଲୋକେ ତାଙ୍କୁ ଜଣେ ଦେବତା ଭାବେ ପୂଜା କରିନଥାନ୍ତେ। ତୃତୀୟ କାରଣ ଥିଲା ମୁଁ ଜଣେ ମଣିଷ ମାତ୍ର। ବାଲ୍ମୀକି ରାମାୟଣରେ ଯେତେବେଳେ ରାବଣ ବଧ ପରେ ସମସ୍ତ ଦେବତା ଆସି ଶ୍ରୀରାମଙ୍କୁ ସ୍ତୁତି କରୁଛନ୍ତି ଏବଂ ତାଙ୍କର ବିଷ୍ଣୁ ରୂପ ବିଷୟରେ କହୁଛନ୍ତି, ସେତେବେଳେ ରାମ ଅତି ନମ୍ରତାର ସହିତ କହିଥିଲେ, ମୁଁ ନିଜକୁ ଦଶରଥଙ୍କ ପୁତ୍ର ରାମ ନାମକ ଜଣେ ସାଧାରଣ ମଣିଷ ବୋଲି ମାନେ। ଏହି ଭାବନା ତାଙ୍କୁ ସମ୍ପୂର୍ଣ୍ଣ ମାନବୀୟ ଭୂମିକାରେ ଅଭିନୟ କରିବାରେ ସାହାଯ୍ୟ କରିଥିଲା, ଯାହାଦ୍ୱାରା ସେ ସଂସାରରେ ଧର୍ମ ପ୍ରତିଷ୍ଠା କରିପାରିଲେ। ସଂକ୍ଷେପରେ କହିବାକୁ ଗଲେ ଶ୍ରୀରାମ ନିଜର ଦେବତ୍ୱକୁ ଭୁଲି ନଥିଲେ, ବରଂ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପାଇଁ ସେ ନିଜର ଐଶ୍ୱରିକ ଶକ୍ତିକୁ ଗୁପ୍ତ ରଖିଥିଲେ। ସେ ନିଜେ ଲୀଳାଧର ହୋଇ ମଧ୍ୟ ଜଣେ ସାଧାରଣ ମାନବର ସୀମା ଭିତରେ ରହି ଜୀବନ ଅତିବାହିତ କରିବାକୁ ଶ୍ରେୟସ୍କର ମଣିଥିଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।